ହାଣ୍ଡିରୁ ସର ଲବଣୀ ଖାଇ ଦେଉଥିଲେ, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ ଗୋପୀମାନ। ଗୋପୀମାନେ ମଧ୍ୟ ଆଜି ଆସିକି ସେ ତାଙ୍କର ମାଙ୍କ ନିକଟରେ ସବୁ ପ୍ରକାର ସମସ୍ୟା କହୁଥିଲେ ଯେ ଏଇଭଳି ଭାବରେ କୃଷ୍ଣ ହଇରାଣ କରୁଛନ୍ତି ବୋଲି। ଏପଟେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଟେକିଲେ, ସେ ଆଳତୀକି ଦର୍ଶନ ଆପଣ କରୁଛନ୍ତି। ଯେଉଁ ଭଗବାନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଆଳତୀର ଦର୍ଶନ ହିଁ ଏ ପୁଣ୍ୟ ପ୍ରଦାୟକ, ସେ ଆଳତୀକି ଆପଣ ଦର୍ଶନ କରୁଛନ୍ତି। ଆଳତୀର ଦର୍ଶନ, ଏ କର୍ପୂର ଆଳତୀ ପ୍ରଥମେ ଆପଣ ଦେଖୁଛନ୍ତି, କର୍ପୂର ଆଳତୀ କରୁଅଛନ୍ତି ପୂଜାପଣ୍ଡା ସାମନ୍ତ। ଆପାଦ ମସ୍ତକ ସେ ପତିତ ପାବନ ଦେବଙ୍କର ଆଳତୀ କରିଥାନ୍ତି। ମସ୍ତକ ଠାରୁ ଆରମ୍ଭ କରି ପାଦ ଦେଶ ଯାଏଁ, ନୟନ ଠାରୁ ଆରମ୍ଭ କରି ନାସିକା ଅଧର ଯାଏଁ ପ୍ରତ୍ୟେକ ଅଙ୍ଗକୁ ସେ କର୍ପୂର ଆଳତୀରେ ଆଳତୀ କରିଥାନ୍ତି। ଏ ସନ୍ଧ୍ୟା ଆଳତୀ କୁହାଯାଏ। ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ, ଯେଉଁ ଆଳତୀର ଦର୍ଶନରେ ଆପଣ ଭଗବାନଙ୍କର କୃପା କରୁଣା ପ୍ରାପ୍ତି ହେଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଏହି ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମଙ୍ଗଳ ଆଳତୀ ଦର୍ଶନ କରନ୍ତି ମଧ୍ୟ। ଏ ମଙ୍ଗଳ ଆଳତୀ ଦର୍ଶନ ଆପଣ ଯେତେବେଳେ କରୁଥାନ୍ତି, ମଙ୍ଗଳ ଆଳତୀର ଦର୍ଶନ, ଯେତେବେଳେ ଭୋଗ ଆଳତୀ ଅନୁଷ୍ଠିତ ହୁଏ, ଭୋଗ ଆଳତୀର ଦର୍ଶନ ମଧ୍ୟ କରିଥାନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ଆସି ପହଞ୍ଚିଯାଏ, ଭଗବାନଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଥମେ କର୍ପୂର ଆଳତୀ, ତତପରେ ସେଇ କର୍ପୂର ଆଳତୀକୁ ଯେତେବେଳେ ପତିତ ପାବନ ନାରାୟଣଙ୍କ ପାଖରେ ଆପାଦ ମସ୍ତକ ଶ୍ରୀଅଙ୍ଗ କରିବା ପରେ ପୂଜାପଣ୍ଡା ସାମନ୍ତ ସେ ଆଳତୀକୁ ଭଗବାନ ନୃସିଂହଙ୍କ ପାଖରେ ମଧ୍ୟ ଆଳତୀ କରିଥାନ୍ତି, ହନୁମାନ ସୁଗ୍ରୀବଙ୍କ ପାଖରେ ଆଳତୀ କରିଥାନ୍ତି, ଫତେ ହନୁମାନଙ୍କୁ ଆଳତୀ କରିଥାନ୍ତି, ଅରୁଣ ସ୍ତମ୍ଭ ଅରୁଣ ଦେବକୁ ମଧ୍ୟ ସେ ଆଳତୀ ପ୍ରଦର୍ଶନ କରିଥାନ୍ତି। ତତପରେ ହାତକୁ ପାଣିରେ ଧୌତ କରି ପୁନର୍ବାର ବତୀ ଆଳତୀ, ପଞ୍ଚବତୀ ଆଳତୀକୁ ସଂସ୍କାର କରିବା ପରେ, ପଞ୍ଚବତୀ ଆଳତୀକୁ ସଂସ୍କାର କରିବା ପରେ ପୁନର୍ବାର ସେଇ କର୍ପୂର ଆଳତୀ ଯେମିତି କରିଥିଲେ, ଆପାଦ ମସ୍ତକ ସେ ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଗୋଟିଏ ପଟେ ଆଳତୀର ଦର୍ଶନ, ଭଗବାନଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନଙ୍କର ବିଜୟ ପ୍ରତିମା, ତାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ପାଲିଙ୍କିରେ ଯାତ୍ରା କରୁଛନ୍ତି। ଇଏ ବାହ୍ୟ ଯାତ୍ରା ବୋଲି କୁହାଯାଏ। ଯେଉଁ ବାହ୍ୟ ଯାତ୍ରାର ତାଙ୍କର ଯେଉଁ ତିଥିରେ, ଯେଉଁ ପର୍ବପର୍ବାଣୀରେ ଯେଉଁ ପ୍ରତିମାମାନଙ୍କର ଭୂମିକା ଥାଏ, ସେଇମାନେ ହିଁ ବାହାରକୁ ଆସନ୍ତି। ପୁନର୍ବାର ତାଙ୍କର ଯାତ୍ରା ସମ୍ପନ୍ନ କରି ଦକ୍ଷିଣୀ ଘରେ ତାଙ୍କର ରହିଥାନ୍ତି। ପତିତ ପାବନ ନାରାୟଣଙ୍କର ପଞ୍ଚବତୀ ଆଳତୀର ଦର୍ଶନ କରିଦିଅନ୍ତୁ। ଘରେ ରହିଛନ୍ତି, ଘରେ ରହି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ଘରେ ରହି ଆପଣ ଭଗବାନଙ୍କର କୃପା ଲାଭ କରୁଛନ୍ତି। ସନ୍ଧ୍ୟା ସମୟରେ, ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ପାଇଁ, ମନା ନାହିଁ। ଘରେ ଆପଣ ରହିଛନ୍ତି, ମନା ନାହିଁ। ଘରେ ରହିବା ପାପ ନୁହଁ, ଘରେ ରହି ଦର୍ଶନ କରିବା ପାପ ନୁହେଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିଲେ ପାପ। ତେଣୁ ମନ ଭିତରେ ସର୍ବଦା ଆପଣ ଭଗବାନଙ୍କୁ ରଖନ୍ତୁ, ମନ ଭିତରେ ସର୍ବଦା ଆଳତୀର ଦର୍ଶନ ରଖନ୍ତୁ, ମନ ଭିତରେ ସର୍ବଦା ନାମକୁ ରଖନ୍ତୁ। ଘରେ ରୁହନ୍ତୁ, ଘରେ ରହିଲେ ବି କ୍ଷତି ପାପ ନୁହଁ। ଆଜି ଆପଣ ଘରେ ରହିଛନ୍ତି, ମନ ଆସି ଆପଣଙ୍କର କ୍ଷେତ୍ର।